Hello little ones, good morning. I welcome you to eTuition. eTuition is providing education for a better tomorrow. If you don't know about it, then do subscribe and get more and more knowledge from it. I am your English tutor Pratichi, and today we are going to discuss about class 8th English reader, and that is class lesson 1, that is Ali made impossible possible. Here is a given picture which is something like a court. It seems like it, right? There's a judge sitting. There is two people standing in a witness box, two people sitting and a lawyer standing. What is all this about? Let's go and find it out in the chapter. SGP 1. Once a thief was caught for stealing a purse from a man. The thief was handed over to the police. The police sent him to the jail. The person who was arrested had to try it out in a court. Now what did it say? There's a thief, ମାନେ ଗୋଟେ ଚୋର ଥିଲା। ଗୋଟେ ଚୋର ଯେତେବେଳେ ଚୋରି କରୁଥିଲା, ଗୋଟେ ଲୋକଙ୍କ ପର୍ସ ଚୋରି କରୁଥିଲା, ତ ସେ ସେତେବେଳେ ଧରା ବି ପଡ଼ିଗଲା। ଗୋଟେ ଚୋର ଚୋରି ବି କରୁଥିଲା, ଧରା ବି ପଡ଼ିଗଲା। The thief was handed over to the police. The police sent him to the jail. ଚୋର ଧରା ପଡ଼ିଲେ କ'ଣ ହୁଏ? ପୋଲିସକୁ ଡକା ହୁଏ। ପୋଲିସ ତାଙ୍କୁ କୁଆଡ଼େ ନେଇକି ଯାଆନ୍ତି? ପୋଲିସ ତାଙ୍କୁ ଜେଲକୁ ନେଇକି ଯାଆନ୍ତି। The person who was arrested had to be tried out in a court. ତାପରେ ତାକୁ ନେଇକିନା ଜେଲରୁ ନେଇକିନା ଥର୍ଡ ପ୍ରୋସେସ୍ କ'ଣ ଥିଲା? ତାକୁ ନେଇକି କୋର୍ଟକୁ ଯାଆନ୍ତି। Tried out in a court ମାନେ ତାର ସେ କେସ୍ଟା ସେଦିନ ଥିଲା, ସେଇଦିନ ତାକୁ ନିଅନ୍ତି, ତାର କେସ୍ ଫାଇଲ୍ ହେଇଥାଏ ଯେଉଁ, ସେଇଟା ସେଇଠି ଡିସ୍କସ୍ କରାହୁଏ। ଆଉ ଗୋଟେ ପର୍ସନ୍ ତବ ତକ ଗିଲ୍ଟ ପ୍ରୁଫ୍ ନ ହେଇଛି, ତବ ତକ କ୍ରିମିନାଲ କ୍ରାଇଟେରିଆରେ ନ ଯାଇଛି, ଜବ ତକ ତାର ସେଇଟା ପ୍ରୁଫ୍ ନ ହେଇଯାଇଛି କିଛି ଜିନିଷ। ଆଉ ପ୍ରୁଫ୍ କେଉଁଠି ହୁଏ? କୋର୍ଟରେ ହୁଏ। କିଏ ପ୍ରୁଫ୍ କରାଏ? ଲୟର ମାନେ ପ୍ରୁଫ୍ କରାନ୍ତି। ଆଉ ଜଜମେଣ୍ଟ କିଏ ପାସ୍ କରେ? ଜଜମେଣ୍ଟ ଜଜ୍ ପାସ୍ କରନ୍ତି। ଜଜ୍ ଯେତେବେଳେ ଯେ ନ କହିଛନ୍ତି କି ଇଏ ହେଉଛି ଏଇ ଯେଉଁ କ୍ରାଇମ୍ ପାଇଁ ସେ ଆସିଥିବ, ସେଇ କ୍ରାଇମ୍ଟା ଯେତେବେଳେ ଯାଏ ସାଟିସ୍ଫାଇଡ଼ଲି ପ୍ରୁଫ୍ ନ ହେଇଛି, ତବ ତକ ସେ କ୍ରିମିନାଲ ନୁହେଁ। ତବ ତକ ସେ ସେଇ ଯେଉଁ ବି କ୍ରାଇମ୍ ପାଇଁ ଆରେଷ୍ଟ ହେଇଛି, ସେଇଟା ପ୍ରୁଫ୍ ହେଇନଥାଏ। ତ ସେଇ ଚୋରକୁ କ'ଣ କରିଥିଲେ? ଚୋରକୁ କୋର୍ଟକୁ ନେଇକିନା ଗଲେ ଆଉ ଜଜ୍ଙ୍କ ସାମ୍ନାରେ ତାକୁ ଆଣିକିନା ଆସିଲେ। ତାପରେ କ'ଣ ହେଲା ଆମେ ଦେଖିବା। On the day of the trial, the man whose purse was stolen hired a lawyer and three witnesses. ଯାହାର ଚୋରି ହେଇଥିଲା ସେ ଲୋକଟା କ'ଣ କରିଥିଲା? ତିନିଟା ୱିଟନେସ୍ ହାୟର କରିଥିଲା ଆଉ ଗୋଟେ ଲୟର ହାୟର କରିଥିଲା। ଲୟର ଯିଏ ତାର କେସ୍ ଡିଫେଣ୍ଡ କରିବ, ଯିଏ ତାର କେସ୍ଟାକୁ ନେଇକିନା କୋର୍ଟରେ ସବମିଟ୍ କରାଇବ, କହିବ, ଜଜ୍ଙ୍କ ସାମ୍ନାରେ ପେଶ କରାଇବ। ଆଉ ଥ୍ରୀ ୱିଟନେସ୍, ୱିଟନେସ୍ ମାନେ କ'ଣ? ଚକ୍ଷୁଦର୍ଶୀ। ଚକ୍ଷୁଦର୍ଶୀ ମାନେ ଯେଉଁମାନେ ସେଇଠି ଥିଲେ, ପ୍ରେଜେଣ୍ଟ ଥିଲେ ସେଇ ଏରିଆରେ ଯେତେବେଳେ ଚୋରି କରିଥିଲା, ଯେତେବେଳେ ସେ ପର୍ସଟା ନେଇକିନା ଯାଇଥିଲା, ସେତେବେଳେ କିଛି ଜଣ ଦେଖିଥିଲେ। ତାଙ୍କ ମଧ୍ୟରୁ ତିନି ଜଣଙ୍କୁ ସେ ଲୋକ ଆଣିକିନା ଆସିଥିଲା କି ତମେ ଆସିକି କୋର୍ଟରେ ଗବାହି ଦବ, ସାକ୍ଷୀ ଦବ। ତାପରେ କ'ଣ ହେଲା? The witness were present when the purse was stolen. ସେମାନେ ସେତେବେଳେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ। The third witness had some problems. He couldn't come. जो थर्ड विटनेस ଥିଲା, ତିନି ଜଣଙ୍କ ଭିତରୁ ଦୁଇଟା ୱିଟନେସ୍ ଆସିପାରିଥିଲା ଆଉ ଯେଉଁ ଥର୍ଡ ୱିଟନେସ୍ ଥିଲା ସେ ଆସିପାରିନଥିଲା। ତାର କିଛି ପ୍ରୋବ୍ଲେମ୍ ଥିଲା, କିଛି ଅସୁବିଧା ଥାଇପାରେ, ଯେଉଁଟା ପାଇଁ ସେ ଆସିପାରିନଥିଲା। ତାପରେ at the time of trial, the first witness was called to the witness box. First trial ଯେତେବେଳେ ହେଇଥିଲା, ତାର ଯେଉଁ ଫର୍ଷ୍ଟ ଦିନ ଯେତେବେଳେ ଥିଲା, ସେଇଦିନ ଜଜ୍ ଡାକିଲେ ୱିଟନେସ୍ ବକ୍ସକୁ ଫର୍ଷ୍ଟ ୱିଟନେସ୍କୁ। ଯେଉଁ ଫର୍ଷ୍ଟ ୱିଟନେସ୍ ଥିଲା, ତାଙ୍କ ଭିତରୁ ତିନି ଜଣ ଥିଲେ, ତିନି ଜଣଙ୍କ ଭିତରୁ ଦୁଇ ଜଣ ଆସିଥିଲେ, ଦୁଇ ଜଣଙ୍କ ଭିତରୁ ଫର୍ଷ୍ଟ ଜଣଙ୍କୁ ଯେଉଁ ତାଙ୍କୁ ଜଜ୍ ଡାକିଲେ ୱିଟନେସ୍ ବକ୍ସକୁ। ୱିଟନେସ୍ ବକ୍ସ ସବୁ ଜାଣିଥିବେ, ଯେଉଁଠି ଛିଡ଼ା ହେଇକିନା ସବୁ ଏମିତି ଗୀତା ଉପରେ ହାତ ରଖିକି କୁହନ୍ତି, ଯାହା କହିବି ସତ କହିବି, ସେଇଟାକୁ ୱିଟନେସ୍ ବକ୍ସ କୁହନ୍ତି। ଯେଉଁଠି ଆସିକିନା ସେମାନେ ସବୁ ନିଜ କଥା କୁହନ୍ତି, ଜଜ୍ ତାଙ୍କୁ ପଚାରିବେ, ଲୟର ତାଙ୍କୁ କ୍ୱେଶ୍ଚନ୍ କରନ୍ତି ଆଉ ସେମାନେ ନିଜ କଥା କୁହନ୍ତି, ତାକୁ ୱିଟନେସ୍ ବକ୍ସ କୁହାଯାଏ। The judge asked, "When was the theft made? Was it day or night?" ସେଇଠୁ ଜଜ୍ ତାଙ୍କୁ ପଚାରିଲେ ଫର୍ଷ୍ଟ ୱିଟନେସ୍କୁ, ଯେଉଁ ଚୋରି ହେଇଥିଲା ସେଟା କେତେବେଳେ ହେଇଥିଲା, ଦିନରେ ହେଇଥିଲା କି ରାତିରେ ହେଇଥିଲା? The first witness replied, "It was day, my lord." ଯେତେବେଳେ ଚୋରି ହେଇଥିଲା ସେତେବେଳେ ଦିନ ଥିଲା। ଆଉ ଏଠି ମାଇ ଲର୍ଡ ମାନେ କ'ଣ?
ମାଇ ଲର୍ଡ। ଲର୍ଡ ଆମେ ଜାଣିଛେ କି ଠାକୁରଙ୍କୁ କୁହାଯାଏ, ବଟ୍ ଏଠି କ'ଣ ଠାକୁରଙ୍କୁ କୁହାଯାଉଛି? ନା, ଏଠି ଲର୍ଡ କୁହାଯାଉଛି ଜଜ୍କୁ। ଆଉଟ୍ ଅଫ୍ ରେସ୍ପେକ୍ଟ ତମେ ଜଜ୍କୁ କୁହନ୍ତି ଲର୍ଡ। ମାଇ ଲର୍ଡଟା ଜଜ୍କୁ ତାଙ୍କ ପାଇଁ କୁହାଯାଏ, because ସିଏ ହେଉଛନ୍ତି ନ୍ୟାୟାଧିକାରୀ। ସିଏ ନ୍ୟାୟ ଦିଅନ୍ତି। ଯେଉଁ ଲୋକମାନଙ୍କର ଯାହା ପ୍ରୋବ୍ଲେମ୍ ହେଇଥାଏ, ସେଟାକୁ ଶୁଣିକିନା ତାକୁ ଠିକ୍ ଠିକ୍ ସେ ନ୍ୟାୟ ଦେବେ ବୋଲି ତାଙ୍କୁ ରେସ୍ପେକ୍ଟ, ଆଉଟ୍ ଅଫ୍ ରେସ୍ପେକ୍ଟ ତାଙ୍କୁ ମାଇ ଲର୍ଡ କୁହାଯାଏ। The second question of the judge asked, how many persons were there at the time of the theft? ଯେତେବେଳେ ଚୋରି ହେଇଥିଲା, ସେତେବେଳେ ସେଠି କେତେ ଜଣ ଥିଲେ? ତମେ ତ ସେଠି ଥିଲ, ତମେ ସେଇଟା ଦେଖିଥିବ କେତେ ଜଣ ଥିଲେ। ସେ କ'ଣ କହିଲା? "Five, Your Honor," said the witness. The judge's third question was, what was the color of the stolen purse? ସେଠୁ ସେ କ'ଣ କହିଲା କି ସେଠି ପାଞ୍ଚ ଜଣ ଥିଲେ। ଯେତେବେଳେ ଚୋରି ହେଇଥିଲା, ସେଠି ପାଞ୍ଚ ଜଣ ଥିଲେ। ତାପରେ ଜଜ୍ଙ୍କର ଥର୍ଡ କ୍ୱେଶ୍ଚନ୍ କ'ଣ ଥିଲା ତା ପାଇଁ? ଜଜ୍ ପଚାରିଲେ, ଯେଉଁ ପର୍ସଟା ଚୋରି ହେଇଥିଲା ତମେ ତ ଦେଖିଛ, ଏବେ କୁହ ସେ ପର୍ସର କଲର୍ କ'ଣ ଥିଲା? ଆସ ଦେଖିବ କ'ଣ କହିଲା। "Black, Your Honor," replied the witness. ସେ କହିଲେ ଯେଉଁ ପର୍ସଟା ଚୋରି ହେଇଥିଲା ସେଟା ବ୍ଲାକ୍, ମାନେ କଳା କଲର୍ର ଥିଲା। ଏବେ ନେକ୍ସଟ ସ୍ଲାଇଡ୍କୁ ଯିବା, that is ଆମର comprehension questions. Who are there in this part of the story? There's a judge, a lawyer, a police, a thief, a man and three witnesses in this part of the story. ତ ଏଇ ପାର୍ଟର ଷ୍ଟୋରିରେ କିଏ କିଏ ଥିଲେ ବୋଲି କ୍ୱେଶ୍ଚିନ୍ ଆସିଛି। ତ ଆମର କିଏ କିଏ ଥିଲେ ଆମେ ଦେଖିଲେ, ଏଠି ଜଜ୍ ଥିଲେ, ଲୟର ଥିଲେ, ପୋଲିସ ଥିଲେ, ଚୋର ଥିଲେ, ଗୋଟେ ମ୍ୟାନ୍ ଥିଲା, ତିନିଟା ୱିଟନେସ୍ ଥିଲେ ଏଇ ପାର୍ଟ ଅଫ୍ the ଷ୍ଟୋରିରେ। ଏଇ ଷ୍ଟୋରିରେ କିଏ କିଏ ସବୁ ଥିଲେ? ଏଇମାନେ ସବୁ ଥିଲେ। ତାପରେ second question is, what did the thief steal? ଚୋର କ'ଣ ଚୋରି କରିଥିଲା? ଚୋର ଗୋଟେ ବ୍ୟାଗ୍ ଚୋରି କରିଥିଲା ଫ୍ରମ୍ ଅ ମ୍ୟାନ୍। ଗୋଟେ ଲୋକଠାରୁ ତାର ବ୍ୟାଗ୍ ଚୋରି କରିଥିଲା। The thief stole a bag from a man. Who arrested the thief? The police arrested the thief. ଏଇଟା ତ ଆମେ ସମସ୍ତେ ଜାଣିଛେ, ଚୋରମାନଙ୍କୁ କିଏ ଧରିକିନା ନେଇକି ଯାଆନ୍ତି? ପୋଲିସ ଧରିକି ନେଇକି ଯାଆନ୍ତି। Where did the police send him to? The police sent him to the jail. Police ତାକୁ ନେଇକି କୁଆଡ଼େ ଯାଏ? ଜେଲକୁ ନେଇକି ଯାଏ। ତାକୁ ପୋଲିସ ନେଇକି ନା, the police sent him to the jail. Who hired the lawyer and three witness? କିଏ ୱିଟନେସ୍ ଆଉ ଲୟର ହାୟର କରିଥିଲା? ଯୋଉ ଲୋକର ପର୍ସ ଚୋରି ହେଇଥିଲା ସିଏ କରିଥିଲା। The man whose purse was stolen hired a lawyer and three witnesses. Why couldn't the third witness come to the court? ଯୋଉ ତିନି ନମ୍ବର ୱିଟନେସ୍ ଥିଲା, ଦିଟା ହିଁ ଆସିଥିଲେ, ଆଉ ଜଣେ ତ ଆସି ହିଁ ନଥିଲା। ସେ କ'ଣ ପାଇଁ ଆସିନଥିଲା? Because ତାର କିଛି ପ୍ରୋବ୍ଲେମ୍ ଥିଲା। The third witness couldn't come because he had some problems. Hope so ତମକୁ ଏଇ କ୍ୱେଶ୍ଚନର ଆନ୍ସର୍ସ ଗୁଡ଼ା ଇଜି ଲାଗୁଥାଇପାରେ। ଆମେ ଦେଖିବା next question answers. What was the judge's first question? The judge's first question was, when the theft was committed, whether it was day or night. ଯେତେବେଳେ ଚୋରି ହେଇଥିଲା ସେତେବେଳେ ସେଟା ଦିନ ଥିଲା ନା ରାତି ଥିଲା? ଯେତେବେଳେ ଚୋରି ହେଇଥିଲା ସେ କ'ଣ କହିଥିଲା? ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା, କ'ଣ ଥିଲା ବୋଲି? ସେତେବେଳେ ଦିନ ଥିଲା ବୋଲି କହିଥିଲା। The judges, ନା ନା, ସେଇଟା ଅଛି second. Next question, what did the witness reply? The witness replied that it was day. ଯେତେବେଳେ ଚୋରି ହେଇଥିଲା ସେତେବେଳେ ଦିନ ଥିଲା। What was the judge's second question? ଜଜ୍ଙ୍କର second question କ'ଣ ଥିଲା ତାକୁ? The judge's second question was, how many persons were there during the time of the theft? ଯେତେବେଳେ ଚୋରି ହେଇଥିଲା ସେତେବେଳେ କେତେ ଜଣ ଥିଲେ? ଜଜ୍ଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଏଇଟା ଥିଲା। What did the first witness reply? ସେ କ୍ୱେଶ୍ଚନକୁ ଫର୍ଷ୍ଟ ୱିଟନେସ୍ କ'ଣ ରିପ୍ଲାଏ କଲା କି ସେଠି ପାଞ୍ଚ ଜଣ ଥିଲେ। ଯେତେବେଳେ ଚୋରି ହେଇଥିଲା ସେଠି ପାଞ୍ଚ ଜଣ ଥିଲେ। There were five people, replied the witness. What was the judge's third question? The judge asked what was the color of the stolen purse. Third question କ'ଣ ପଚାରିଥିଲେ କି ସେତେବେଳେ ଯୋଉ ଚୋରି ହେଇଥିଲା ତମେ ଯୋଉ ଦେଖିଥିଲ ସେ ପର୍ସର କଲର୍ କ'ଣ ଥିଲା? ତାପରେ ଫର୍ଷ୍ଟ ୱିଟନେସ୍ କ'ଣ ରିପ୍ଲାଏ ଦେଲା? What did the first witness reply? The first witness replied that the color of the stolen purse was black. ଯୋଉ ଚୋରି ହେଇଥିଲା ଯୋଉ ପର୍ସଟା ସେଟା ବ୍ଲାକ୍ କଲର୍ର ଥିଲା। ଏବେ ଦେଖିବା ନେକ୍ସଟ ସ୍ଲାଇଡ୍।
ନେକ୍ସଟ ସ୍ଲାଇଡ୍ରେ ସେକେଣ୍ଡ ୱିଟନେସ୍ ବିଷୟରେ ପଢ଼ା ହେଇଛି। ଆମେ ଦେଖିବା ସେକେଣ୍ଡ ୱିଟନେସ୍ ସବୁ କ'ଣ କ'ଣ ରିପ୍ଲାଏ ଦେଉଛି। ଫର୍ଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍ ସବୁ ଏକା ଦେଖିଛନ୍ତି କି ଅଲଗା ଅଲଗା ଦେଖିଛନ୍ତି, ଏବେ ଆମେ ସେଇଟା ଦେଖିବା। SGP 2. Next, the second witness was called to the witness box. The judge asked him, "When was the theft made? Was it day or night?" Judge first witness କୁ ଯାହା ପଚାରିଥିଲେ, ସେକେଣ୍ଡ ୱିଟନେସ୍ କୁ ବି ସେ ହିଁ ପଚାରିଲେ କି when was the theft made? ଦିନ ଥିଲା କି ରାତି ଥିଲା ଯେତେବେଳେ ଚୋରି ହେଇଥିଲା? କ'ଣ କହିଲେ second witness? The second witness replied, "It was night, Your Honor." ଯେତେବେଳେ ଚୋରି ହେଇଥିଲା ସେତେବେଳେ ରାତି ଥିଲା, your honour. ବାକି ଏଇଟା ତ ଡିଫରେଣ୍ଟ ହେଇଗଲା। ଫାର୍ଷ୍ଟ ୱିଟନେସ୍ ଯେଉଁ କହିଥିଲା, ସେ କହିଥିଲା କି ସେତେବେଳେ ଦିନ ଥିଲା, ବଟ୍ ସେକେଣ୍ଡ ୱିଟନେସ୍ କହୁଛି କି ରାତି ଥିଲା। କଥାରେ କିଛି ଗଡ଼ବଡ଼ ଅଛି, ହେ ନା? ଆମେ ଦେଖିବା ପୁଣି ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ଆଉ ଆନ୍ସର ସେମ୍ ଅଛି କି ନାହିଁ। The judge next asked how many persons were there at the time of theft. The witness replied, "25, my lord." ଆରେ ବାପରେ, 25! ଇଏ କହୁଛି କି ସେଠି ଯେତେବେଳେ ଚୋରି ହେଇଥିଲା ସେଠି 25 ଜଣ ଥିଲେ, ଜବକି ଫର୍ଷ୍ଟ ୱିଟନେସ୍ କହିଥିଲେ କି ସେଠି ମାତ୍ର 5 ଜଣ ହିଁ ଥିଲେ। ଦି ଜଣଙ୍କ କଥା ଭିତରେ ତ କିଛି ବି ତାଲମେଲ ନାହିଁ, ଦି ଜଣ ତ ଅଲଗା ଅଲଗା କଥା କହୁଛନ୍ତି। ଦେଖାଯାଉ ଥର୍ଡ କ୍ୱେଶ୍ଚନରେ କ'ଣ ଅଛି। The judge finally asked the last question. What was the color of purse? "White, Your Honor," replied the witness. ଆମେ ଏଠି ଦେଖିବା, ଏଇଠି ଗୋଟେ ହ୍ୱାଇଟ୍ କଲର୍ ପର୍ସ ଅଛି। ତ ସେ ୱିଟନେସ୍ କ'ଣ କହିଥିଲା କି ମୁଁ ଯେଉଁ ଦେଖିଥିଲି ସେତେବେଳେ ପର୍ସଟା ଧଳା କଲର୍ର ଥିଲା। ଯେତେବେଳେ ଚୋର ଚୋରି କରିକି ନେଇଥିଲା ସେତେବେଳେ ପର୍ସଟା ଧଳା କଲର୍ର ଥିଲା। ତ ତିନି ଜଣଙ୍କ ଦୁଇଟା ଯାକ କଥା ଡିଫରେଣ୍ଟ ଡିଫରେଣ୍ଟ ହେଇଯାଉଛି ତିନିଟା ଯାକ କ୍ୱେଶ୍ଚନ୍ସ। ଫାର୍ଷ୍ଟ କହିଥିଲା, ଫାର୍ଷ୍ଟର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କି ଦିନ ଥିଲା କି ରାତି ଥିଲା, ତ ଫାର୍ଷ୍ଟ ୱିଟନେସ୍ କହିଥିଲା କି ସେତେବେଳେ ଦିନ ଥିଲା, ଜବକି ସେକେଣ୍ଡ ୱିଟନେସ୍ କହୁଛି କି ସେଟା ରାତି ଥିଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଏଇଟା, ଆଉ ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଫାର୍ଷ୍ଟ ୱିଟନେସ୍କୁ କି କ'ଣ ସେଠି ଯେତେବେଳେ ଚୋରି ହେଇଥିଲା କେତେ ଜଣ ଥିଲେ? ସେ କହିଥିଲା 5 ଜଣ ଥିଲେ। ଆଉ ଇଏ କହିଲା ଯେତେବେଳେ ଚୋରି ହେଇଥିଲା ସେଠି 25, ମାନେ 25 ଜଣ ଥିଲେ। ଥର୍ଡ କ୍ୱେଶ୍ଚନ୍ କ'ଣ ଥିଲା? ଫାର୍ଷ୍ଟ ୱିଟନେସ୍ର ଥର୍ଡ କ୍ୱେଶ୍ଚନ୍ ଥିଲା, what was the color of purse? କି ଯେଉଁ ପର୍ସଟା ଚୋରି ହେଇଥିଲା ସେଟା କେଉଁ କଲର୍ର ଥିଲା? ଆଉ ସେ କ'ଣ କହିଥିଲା? ସେ କହିଥିଲା କି ସେଟା ବ୍ଲାକ୍ କଲର୍ର ଥିଲା, ଜବକି ସେକେଣ୍ଡ ୱିଟନେସ୍ କହିଲା କି ସେ ପର୍ସଟା ହ୍ୱାଇଟ୍ କଲର୍ର ଥିଲା। ମ୍ୟାଚ୍ ବିଲକୁଲ ହଉନି ନା? ଚାଲ ଦେଖିବା କ୍ୱେଶ୍ଚନ୍ସ କ'ଣ ଅଛି। Comprehension questions. Who was called next? ୟା ପରେ କାହାକୁ ଡକା ହେଇଥିଲା? The second witness was called next. Second witness କୁ ତାପରେ ଡକା ହେଇଥିଲା। How many questions did the judge ask to the second witness? The judge asked three questions to the witness. Judge ଯୋଉ ପଚାରିଥିଲେ ସେକେଣ୍ଡ ୱିଟନେସ୍କୁ କେତେଟା କ୍ୱେଶ୍ଚନ୍ ପଚାରିଥିଲେ? ତିନିଟା କ୍ୱେଶ୍ଚନ୍ ପଚାରିଥିଲେ। ଫାର୍ଷ୍ଟ ଯେତିକି ପଚାରିଥିଲେ ଫାର୍ଷ୍ଟ ୱିଟନେସ୍କୁ, ସେତିକି ପଚାରିଥିଲେ ସେକେଣ୍ଡ ୱିଟନେସ୍କୁ। Did he ask the same question? Yes, he asked the same question. ଏକା ଏକା ହିଁ ତ ପଚାରିଥିଲେ। What about the answers? Are they similar? No, the answers were all different from the first witness. Question ଗୁଡ଼ା ତ ସବୁ ସେମ୍ ଥିଲା, ବଟ୍ ଆନ୍ସର ଗୁଡ଼ା ସେମ୍ ଥିଲା କି? Are they similar? Similar ମାନେ ହେଉଛି same questions. Same questions ବୋଲେ ନାହିଁ ସେମ୍। ସିମିଲାର ମାନେ ହେଉଛି ସମଥିଙ୍ଗ which is ଏକା ଭଳିଆ, ଏକା ଭଳିଆକୁ ସିମିଲାର କୁହାଯାଏ। Are they similar? Answer similar ଥିଲା କି? କ୍ୱେଶ୍ଚନ୍ ତ ସବୁ ଏକା ଭଳିଆ ଥିଲା, ଆନ୍ସର ଗୁଡ଼ା ସବୁ ବାକି ଅଲଗା ଅଲଗା ଥିଲା। ଇଏ ଯାହା କହୁଥିଲା, ସିଏ ଯାହା କହୁଥିଲା, ଟୋଟାଲି ଡିଫରେଣ୍ଟ ଥିଲା। The first witness said that the theft was committed during daytime. What did the second witness say? First witness ତ କହିଥିଲେ କି ଦିନରେ ହେଇଥିଲା, ସେକେଣ୍ଡ ୱିଟନେସ୍ କ'ଣ କହିଥିଲା? ରାତିରେ ହେଇଥିଲା। The second witness said that the theft was committed during the night. ତାପରେ the first witness said that the color of the purse was black. What did the second witness say? Second witness କ'ଣ କହିଥିଲା? Purse color କ'ଣ ଥିଲା? Second witness said that the color of the purse was white. ସେ କହିଥିଲା କି ପର୍ସର କଲର୍ ହ୍ୱାଇଟ୍ ଅଛି, ଆଉ ଜବକି ଫର୍ଷ୍ଟ ୱିଟନେସ୍ କହିଥିଲା ସେଟା ବ୍ଲାକ୍ ଅଛି। ତ ଡିଫରେନ୍ସ ହେଇଯାଉଛି ନା? ଏଇଠି ଆମର ଆଜିର ଫର୍ଷ୍ଟ ଭିଡ଼ିଓଟା ସାରିବା। ଆଉ ଅପକମିଂ କ'ଣ କହିଲେ ସେମାନେ ବାକି ଗୋଟେ ଆହୁରି ୱିଟନେସ୍ ଅଛି, ସିଏ କ'ଣ କହିଲା, ସିଏ ଯେଉଁ କହିଲା ସେଇଟାକୁ ନେଇକି ଲୟର କ'ଣ କହିଲେ, ଜଜ୍ କ'ଣ ଡିସାଇଡ଼୍ କଲେ, ଚୋର ସତରେ ଚୋରି କରିଥିଲା କି ଚୋରି କରିନଥିଲା, ଆଉ ସେ ମ୍ୟାନ୍ ଯିଏ ଏତିକି ଜଣଙ୍କୁ ହାୟର କରିଥିଲା ସିଏ କ'ଣ କଲା, ଏଗୁଡ଼ା ସବୁ ଆମେ ଦେଖିବା ଆମର ନେକ୍ସଟ ଭିଡ଼ିଓରେ, ଯେତେବେଳେ SGP 4 ଆଉ 3 ପଢ଼ା ହେବ ସେତେବେଳେ ଦେଖିବା। तब तक thank you. ଆଉ ଏଇ ଯେଉଁ କ୍ୟୁଟ୍ ସେ ଲିଟିଲ୍ ବୁକେ ଅଛି, this is for my cute little friends of mine, that is ତମେମାନେ। ସୁନ୍ଦର ସୁନ୍ଦର ଫ୍ଲାୱାର ଗୁଡ଼ା ତମମାନଙ୍କ ପାଇଁ। ଠିକ୍ ସେ ରୁହ, ଠିକ୍ ସେ ପଢ଼ ଆଉ ଠିକ୍ ଠିକ୍ ସେ କାମ କର। ବାଏ।